ପାକିସ୍ତାନ। ତା ଛଡ଼ା ଭାରତବର୍ଷର ବିକାଶରେ କୌଣସି କାର୍ଯ୍ୟ ତାଙ୍କର ନାହିଁ, ଓଡ଼ିଶା ବିକାଶରେ କୌଣସି କାର୍ଯ୍ୟ ନାହିଁ। ଡବଲ ଇଞ୍ଜିନ କହି ସରକାରକୁ ଆସିଥିଲେ, ଡବଲ ଇଞ୍ଜିନର ହାଲତ ଆପଣ ଦେଖନ୍ତୁ। ତାକୁ ହିନ୍ଦୁ ମୁସଲିମ ଦୁଇ ଭାଗରେ ବିଭାଜନ କରିଛନ୍ତି। ଏଇ ଯେଉଁ ବାରମ୍ବାର ଲୋକଙ୍କୁ ଭଣ୍ଡ ବନେଇବା, ଲୋକଙ୍କୁ ବୋକା ବନେଇବାର କାର୍ଯ୍ୟକ୍ରମ କରୁଛନ୍ତି, ଏଟା ସାରା ଭାରତବର୍ଷ ପାଇଁ ଅସମ୍ମାନ। ଏଟା ମୋହନ ଭାଗବତ ଏଟା ଏବେ ନୁହଁ, ଏଟା ପୁରା କାଲି ତାକୁ ଯୋଉଠି ଦେଖାଯିବ ସେଠି ଅଣ୍ଡା ଟମାଟର ମାରିଯିବ। ଏଇଟା ଏକଦମ ଗୋଟେ ଦେଶକୁ, ଯେଉଁମାନେ ଦେଶକୁ ଫ୍ରିଡମ୍ ଫାଇଟର, ଯେଉଁମାନେ ଦେଶ ପାଇଁ ଲଢ଼େଇ କରିକି ଦେଶକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କ ପ୍ରତି ଅସମ୍ମାନ ଏଟା। ଯଦି 1947 ମସିହା ଦେଶ ସ୍ୱାଧୀନ ହେଇନି, ତାହେଲେ ଯୋଉ ମହାପୁରୁଷମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସାରା ଭାରତବର୍ଷ ପାଇଁ ଅସମ୍ମାନ। ଏଟା ମୋହନ ଭାଗବତ ଏଟା ଏବେ ନୁହଁ, ଏଟା ପୂର୍ବରୁ ମଧ୍ୟ କରିଛନ୍ତି। ଯୋଉ ଦଳ ପାଇଁ, ଯୋଉ ଦଳ ନାଁରେ ସେ ଆଜି ଡେଉଁଛନ୍ତି, ସେ ଦଳ। ତା ଛଡ଼ା ଭାରତବର୍ଷର ବିକାଶରେ କୌଣସି କାର୍ଯ୍ୟ ତାଙ୍କର ନାହିଁ, ଓଡ଼ିଶା ବିକାଶରେ କୌଣସି କାର୍ଯ୍ୟ ନାହିଁ। ଡବଲ ଇଞ୍ଜିନ କହି ସରକାରକୁ ଆସିଥିଲେ, ଡବଲ ଇଞ୍ଜିନର ହାଲତ ଆପଣ ଦେଖନ୍ତୁ। ବର୍ତ୍ତମାନ ଆନ୍ଦୋଳନ ହଉ କି ବିବାଦ ହଉ କି ବିରୋଧ ହଉ, ତାକୁ ମଧ୍ୟ କଂଗ୍ରେସ ଦଳ କରୁଛି। ଆଉ ୟାଙ୍କର ମାନଙ୍କର ଭୂମିକା କ'ଣ? ଆପଣ ହିନ୍ଦୁ ମୁସଲିମ ବିଭାଜନ କରିକି ଏଟା ଭାରତବର୍ଷକୁ ଡିଭାଇଡ କରିବା କାର୍ଯ୍ୟକ୍ରମ କରିଛନ୍ତି। ତ ଏମାନଙ୍କୁ ହିନ୍ଦୁ ମୁସଲିମ ଦୁଇ ଭାଗରେ ବିଭାଜନ କରିଛନ୍ତି। ଏଇ ଯେଉଁ ବାରମ୍ବାର ଲୋକଙ୍କୁ ଭଣ୍ଡ ବନେଇବା, ଲୋକଙ୍କୁ ବୋକା ବନେଇବାର କାର୍ଯ୍ୟକ୍ରମ କରୁଛନ୍ତି, ଜାଗା ମିଳିଲା ନାହିଁ। ଆଉ ଆଗକୁ ସାରା ଦେଶରେ ମୂଳ ପୋଛ ବିଜେଡି, ବିଜେପି ଆଉ କଂଗ୍ରେସ ଆଗକୁ ଆସୁଛି। ଲୋକମାନେ ଆକ୍ସେପ୍ଟ କଲେଣି। ଆଗକୁ ଏଇଟା ଶୁଭ ଖବର ନିଶ୍ଚିନ୍ତ।
ଯେବେ
ଯଦି 1947 ମସିହା ଦେଶ ସ୍ୱାଧୀନ ହେଇନି, ତାହେଲେ ଯୋଉ ମହାପୁରୁଷମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଇଏ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ଏକଦମ ଭୁଲ ଷ୍ଟେଟମେଣ୍ଟ। ଆରଏସ୍ଏସ୍ ର କୌଣସି କାର୍ଯ୍ୟ ନାହିଁ। କେବଳ ଆରଏସ୍ଏସ୍ ର କାର୍ଯ୍ୟ ହେଉଛି ଦେଶକୁ ବିଭାଜନ କରିବା। ମାନେ ଫ୍ରିଡମ ଫାଇଟର ଅଛନ୍ତି, ଯେଉଁମାନେ ଦେଶ ପାଇଁ ଲଢ଼େଇ କରି ଦେଶ ସ୍ୱାଧୀନତା ଦେଇଛନ୍ତି, ତାଙ୍କ ପ୍ରତି ଅସମ୍ମାନ ଏଇଟା। ତ ଯଥାଶୀଘ୍ର ମୋହନ।